ନମସ୍କାର ଦର୍ଶକ ବନ୍ଧୁ, ସୁଚି କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ ଯାଉଛି ଭିଲେଜ୍ ଷ୍ଟାଇଲ୍ ଖାସି ମାଂସ ଝୋଳ। ଆପଣମାନେ ବିଭିନ୍ନ ପ୍ରକାର ଗୁଣ୍ଡ ମସଲା କିମ୍ବା ବିଭିନ୍ନ ପ୍ରକାର ମସଲା ବ୍ୟବହାର କରି ମଟନ୍ ବନାଉଥିବେ, କିନ୍ତୁ ମୁଁ ଆଜି ବିନା ଗ୍ରାଇଣ୍ଡିଙ୍ଗ ଏବଂ ବିନା ଗୁଣ୍ଡ ମସଲାରେ ମଟନ୍ କରିକି ଦେଖେଇବି। ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖନ୍ତୁ। ଆପଣ ପୁରା ଭିଡ଼ିଓଟିକୁ ନ ଦେଖିଲେ ଏହାର ପ୍ରୋସେସ୍ ଆପଣ ଜାଣିପାରିବେନି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି 1 କେଜି ମଟନ୍ ନେଇଛି। ଏବେ ମୁଁ ୟାକୁ ଭଲ ଭାବରେ ଧୋଇ ନେଇଛି ଏବଂ ଏଥିରେ 1 ଚାମଚ ହଳଦୀ ପକାଇ ଏହାକୁ ଭଲ ଭାବରେ ଗୋଳେଇ ମ୍ୟାରିନେଟ୍ କରିନେଇଛି। 1 କେଜି ମଟନ୍ ପାଇଁ ମୁଁ ଏଇଠି 5ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ବିନା ଚୋପା ଛଡ଼େଇକି ମୁଁ ୟାକୁ ମଝିରୁ କେବଳ ଦୁଇ ଫାଳ କରିନେବି ଏବଂ ଏଠି 100 ଗ୍ରାମ ରସୁଣ, 50 ଗ୍ରାମ ଅଦା ଏବଂ 200 ଗ୍ରାମ ପିଆଜକୁ ମୁଁ ନେଇଛି। ଏହା 1 କିଲୋ ମଟନ୍ ପାଇଁ ଏହା କାଫି, ଏହା ହିଁ ଦରକାର। ଏଠି ମୁଁ ମସଲା ଭିତରେ 2 ଚାମଚ ଗୋଟା ଧନିଆ ନେଇଛି, 1 ଚାମଚ ଜିରା ଏବଂ 5ଟାରୁ 7ଟା ଶୁଖିଲା ଲଙ୍କାକୁ ନେଇଛି। ପ୍ରଥମେ ଆମେ ଜିରା, ଧନିଆ, ଶୁଖିଲା ଲଙ୍କା, ଅଦା, ରସୁଣକୁ ପେଷ୍ଟ ବନେଇ ନେବା। ଆମେ ଏଇଟା ଭିଲେଜ୍ ଷ୍ଟାଇଲରେ ବନାଉଛନ୍ତି, ତେଣୁ ମୁଁ ଏହାକୁ ଶିଳରେ ବାଟିକି ବନାଉଛି। ଏଠି ମୁଁ ଜିରା ଧନିଆକୁ ପ୍ରଥମେ ବାଟି ନେଉଛି। ତାପରେ ଜିରା ଧନିଆ ବାଟି ହେଇସାରିଲା ପରେ ଆମେ ରସୁଣ, ଲଙ୍କା ଏବଂ ଅଦାକୁ ମୁଁ ଭଲ ଭାବରେ ବାଟି ୟାକୁ ଚିକଣ କରିନେଉଛି। ଦେଖନ୍ତୁ, ମସଲା ଆମର ଏବେ ହେଇଗଲାଣି। ମୁଁ ୟାକୁ ଗୋଟେ ବାଉଲରେ ବାହାର କରିନେଉଛି। ଏବେ ମୁଁ ଗ୍ୟାସରେ ଗୋଟେ କଡ଼େଇ ବସାଇ ନେଉଛି ଏବଂ ଏଥିରେ 5ରୁ 7 ଚାମଚ ସୋରିଷ ତେଲକୁ ଦେଉଛି। ଆପଣ ଏଠି ସୋରିଷ ତେଲ ବ୍ୟବହାର କରିବେ। ଦେଖନ୍ତୁ, ଆମର ତେଲରୁ ଧୂଆଁ ବାହାରି ଆସିଲାଣି, ଏଟା ହେଇଗଲାଣି। ଏବେ ଆମେ ରଖିଥିବା ଆଳୁକୁ ଏଥିରେ ପକାଇ ନେବା ଏବଂ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିଦେବା। ଦେଖନ୍ତୁ, ଆମର ଆଳୁ ଗୁଡ଼ିକ ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ସେଇ ସେମ୍ କଡ଼େଇରେ ଆମର ଯଥେଷ୍ଟ ତେଲ ଅଛି ଆଉ ମଟନ୍ ପାଇଁ କାଫି। ମୁଁ ଏଠି ଗୋଟା ଗରମ ମସଲା ପକାଉଛି। ଆପଣଙ୍କର ଘରେ ଯଦି ଥିବ ଏହାକୁ ପକାଇବେ, ନହେଲେ ଏହାକୁ ମଧ୍ୟ ସ୍କିପ୍ କରିପାରିବେ। ଗୋଟା ମସଲା ପକାଇ ସାରିଲା ପରେ ଆମେ 200 ଗ୍ରାମ ପିଆଜ କାଟିକି ରଖିଛନ୍ତି, ୟାକୁ ଆମେ ଏଥିରେ ପକାଇ ନେବା ଏବଂ ଏହାକୁ ଭଲ ଭାବରେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଏହା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯିବ। ଏବେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରୁଛି। ଲୁଣ ପକାଇବା ଦ୍ୱାରା ଆପଣଙ୍କର ପିଆଜ ଜଲ୍ଦି ସିଝିଯିବ ଏବଂ ଜଲ୍ଦି ଫ୍ରାଏ ମଧ୍ୟ ହେଇଯିବ। ଏଠି ମୁଁ କେବଳ ଗୋଟେ ଚାମଚ, ଏଠି ମୁଁ ଗୋଟେ ଛୋଟ ଚାମଚ ଚିନିକୁ ଆଡ଼୍ କରୁଛି। ଚିନିଟା କେବଳ ଆମର ଟେଷ୍ଟ ପାଇଁ ମଟନର ମୁଁ ପକାଉଛି। ଦେଖନ୍ତୁ, ମୁଁ ଆଗରୁ କହିଥିଲି, ମୁଁ ଏଠି ଗୋଟେ ଚାମଚ ଲୁଣ ପକାଇକି ୟାକୁ ଭଲ ଭାବରେ ଗୋଳେଇ ନେଉଛି। ଏହା କେବଳ ଆମର ପିଆଜ ଜଲ୍ଦି ସିଝିବା ପାଇଁ ମୁଁ ବ୍ୟବହାର କରୁଛି। ଦେଖନ୍ତୁ, ପିଆଜ ଆମର ଏବେ ଭାଜି ହେଇଗଲାଣି। ଏବେ ଆମେ ରଖିଥିବା ମସଲା ବଟାକୁ ଏଥିରେ ପକାଇ ନେବା। ଏଥିରେ ମୁଁ କୌଣସି ପାଣିର ବ୍ୟବହାର କରିନାହିଁ, ତେଣୁ ଆମର ମସଲା ଜଲ୍ଦି ଭାଜି ହେଇଯିବ। ଏହାକୁ ଆମେ ସ୍ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ କି ସାଇଡ଼ରୁ ଭଲ ଭାବରେ ତେଲ ବାହାରି ନ ଆସିବ ଏବଂ ମସଲା ଭଲ ଭାବରେ କଷି ନ ହେଇଯିବ। ଦେଖନ୍ତୁ, ମସଲା ଏବେ ଆମର ହେଇ ଆସିଲାଣି। ଏବେ ଆମେ ରଖିଥିବା ମଟନକୁ ଏଥିରେ ପକାଇ ନେବା। ଏବଂ ଏହାକୁ ଭଲ ଭାବରେ ଏବେ ଆମେ ଗୋଳେଇ ନେବା। ଆପଣ ମଟନକୁ ଯେତେ ସମୟ ଭଲସେ କଷିବେ, ତାର ଭଲ ଫ୍ଲେଭର ବାହାରିବ ଏବଂ ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ଏବେ ଆମେ ସ୍ଲୋ ଫ୍ଲେମ୍ରେ ଏହାକୁ 10ରୁ 15 ମିନିଟ୍ ପାଇଁ କଭର ଦେଇଦେବା ଏବଂ ମଝିରେ ମଝିରେ ଘୋଡ଼ଣୀ କାଢ଼ି ଦେଖିବା, ଯେମିତିକି ତଳେ ଲାଗି ନଯିବ। ଏବେ ମୁଁ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ ଲୁଣ ପକାଉଛି। ଏହାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ମୁଁ ଆଗରୁ ହଳଦୀର ବ୍ୟବହାର କରିନଥିଲି ମସଲାରେ, ଏବେ ମୁଁ ହଳଦୀ ପକାଉଛି। ଏବେ ମୁଁ ଟମାଟୋ ମଧ୍ୟ ପକାଇନି। ମୁଁ ଆଗକୁ ଆପଣଙ୍କୁ କହିବି କେବେ ଆମେ ଟମାଟୋ ପକାଇବା।
ଏହାକୁ ଭଲ ଭାବରେ ଗୋଳେଇ ନେଲା ପରେ ଦେଖନ୍ତୁ, ଆମର କେତେ ସୁନ୍ଦର କଲର୍ ଦେଖାଯାଉଛି ଏବଂ ମଟନ୍ ମଧ୍ୟ 60ରୁ 70% ସିଝିଗଲାଣି। ଏବେ ଆମେ ରଖିଥିବା ଆଳୁକୁ ଏଥିରେ ପକାଇ ନେବା ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏହି ସମୟରେ ଟମାଟୋକୁ ପକାଉଛି ଏବଂ ମୁଁ ଏଠି ଗୋଟା ଟମାଟୋ ୟୁଜ୍ କରିଛି। ଯଦି ଆପଣ ଆଗରୁ ଟମାଟୋକୁ ପକାଇଦେବେ, ତାହେଲେ ମଟନ୍ ଆପଣଙ୍କର ଜଲ୍ଦି ସିଝିବନି। ଏବେ ଆମେ ଏହାକୁ ସ୍ଲୋ ଫ୍ଲେମ୍ରେ ପୁଣି 10ରୁ 15 ମିନିଟ୍ ପାଇଁ କଷିଦେବା ଆଉ ମଝିରେ ମଝିରେ ଘୋଡ଼ଣୀ କାଢ଼ି ଦେଖିବା। ଦେଖନ୍ତୁ, ଟମାଟୋ ଆମର ସିଝିଗଲାଣି। ଆପଣ ୟାକୁ ସ୍ପାଚୁଲା ସାହାଯ୍ୟରେ ପ୍ରେସ୍ କରିକି ଖଣ୍ଡ ଖଣ୍ଡ କରିପାରିବେ। ୟାକୁ ଧୈର୍ଯ୍ୟର ସହିତ ମଟନକୁ ଯେତେ ସମୟ ଆପଣ କଷିବେ, ତାର ଟେଷ୍ଟ ସେତିକି ବାହାରିବ। ଏଠି ମୁଁ କୌଣସି ଗୁଣ୍ଡ ମସଲାର ବ୍ୟବହାର କରିନି। ଦେଖନ୍ତୁ, ମୁଁ ଏଠି ଘରେ ଗୋଲମରିଚକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି ଏବଂ ଏଥିରେ 2 ଚାମଚ ମୁଁ ଗୋଲମରିଚ ଗୁଣ୍ଡ ପକାଉଛି। ଦେଖନ୍ତୁ, ମୁଁ ଏଠି ଡାଲଚିନି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ନେଉଛି। ଏଠି 1 ଚାମଚ ଡାଲଚିନି ଗୁଣ୍ଡ ପକାଉଛି ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମେ ଏଥିରେ ଅଧା ଲିଟର ପାଣି ଦେଇଦେବା ଏବଂ ଏହାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମଟନ୍ ଆମର ସିଝି ଆସିଲାଣି। ଏହା ପ୍ରିପାରେସନ୍ ହେବା ପାଇଁ ଆମକୁ ଗୋଟେ ଘଣ୍ଟା ଟାଇମ୍ ଲାଗିଲା। ଏଠି ମୁଁ ଏବେ 5ରୁ 7ଟା କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ପକାଉଛି। ଏଇଟା କେବଳ ଅପସନାଲ୍ ଅଛି। କଞ୍ଚା ଲଙ୍କା ପକାଇବା ଦ୍ୱାରା ଆପଣଙ୍କର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଏବେ ମୁଁ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେଉଛି ଏବଂ ଭଲ ଭାବରେ ଫୁଟିଗଲା ପରେ ଆଉ 5ରୁ 7 ମିନିଟ୍ ଏହାକୁ ଆମେ ଏମିତି ଖୋଲା କରିକି ଭଲ ଭାବରେ ଫୁଟେଇ ଦେବା। ଦେଖନ୍ତୁ, ମଟନ୍ ଆମର ପୁରାପୁରି ରେଡ଼ି ହେଇଗଲାଣି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।